ସରଗରମ ହେବାରେ ଲାଗିଛି ଲୋକସଭା ସିଟ୍ର ପରିସୀମନ ପ୍ରସଙ୍ଗ। ଦକ୍ଷିଣରୁ ଆରମ୍ଭ ହୋଇଥିବା ସ୍ୱର ସପକ୍ଷରେ ସମର୍ଥନ ଯୋଗାଡ଼ ପାଇଁ ବିଭିନ୍ନ ଅଣ ଏନ୍ଡିଏ ଦଳ ମୁଖ୍ୟଙ୍କୁ ଭେଟୁଛନ୍ତି ଡିଏମ୍କେ ନେତା। ପରିସୀମନ ପ୍ରକ୍ରିୟାକୁ ନେଇ କେନ୍ଦ୍ର ସରକାରଙ୍କ ବିରୋଧରେ ବିରୋଧକୁ ଜୋରଦାର କରିବାକୁ ଡିଏମ୍କେ ରଣନୀତି କରୁଛି। ଆଉ ସେଥିପାଇଁ ଇଣ୍ଡିଆ ମେଣ୍ଟର ସହଯୋଗୀ ତଥା ଏନ୍ଡିଏ ସହ ହାତ ମିଳାଇ ନଥିବା ଦଳର ସମର୍ଥନ ଲୋଡୁଛି ଦଳ। ଏହି କ୍ରମରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ଜଏଣ୍ଟ ଆକ୍ସନ କମିଟି ବୈଠକରେ ସାମିଲ ହେବାକୁ ନିମନ୍ତ୍ରଣ କରିଛନ୍ତି ଡିଏମ୍କେ ନେତା ଟିଆରବି ରାଜା ଓ ଦୟାନିଧି ମାରନ। ନବୀନ ମଧ୍ୟ ବୈଠକରେ ସାମିଲ ହେବାକୁ ହଁ କହିଛନ୍ତି। ଡିଏମ୍କେ ବୈଠକ ଯୋଗଦେବେ ନବୀନ। ନବୀନ ନିବାସରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଡିଏମ୍କେ ନେତା। ପରିସୀମନ ପ୍ରସଙ୍ଗରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଚେନ୍ନାଇରେ ଜଏଣ୍ଟ ଆକ୍ସନ କମିଟି ବୈଠକ ଡାକିଛନ୍ତି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନ। ବୈଠକରେ ସାମିଲ ହେବାକୁ ନବୀନ ପଟ୍ଟନାୟକ କହିଥିବା ଜଣାପଡ଼ିଛି। ଏହା ପୂର୍ବରୁ ସୀମା ପୁନଃ ନିର୍ଦ୍ଧାରଣ ଓ ଓଡ଼ିଶା ଉପରେ ଏହାର ପ୍ରଭାବ ନେଇ ଭୁବନେଶ୍ୱରରେ ଏକ ବୈଠକ ବସିପାରେ ବୋଲି କୁହାଯାଉଛି। ଆଲୋଚନା ପରେ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ନିଷ୍ପତ୍ତି ନିଆଯାଇପାରେ। ଏନ୍ଡିଏକୁ ବିରୋଧ କରିବ କି ବିଜେଡି? ଡିଏମ୍କେ ବୈଠକରେ ସାମିଲ ହେବାକୁ କହିଛନ୍ତି ନବୀନ। ତେବେ ପ୍ରଶ୍ନ ଉଠୁଛି, ଏନ୍ଡିଏକୁ ବିରୋଧ କରିବେ କି? କାରଣ 2009 ପରଠୁ ବିଜେଡି ଉଭୟ ଏନ୍ଡିଏ ଓ ୟୁପିଏ ଠାରୁ ସମଦୂରତା ରକ୍ଷା କରିଆସିଛି। ତେବେ ଗତ 10 ବର୍ଷ ଧରି କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାରକୁ ସେମିତି ବିରୋଧ କରିନି ବିଜେଡି। ଓଡ଼ିଶାରେ କ୍ଷମତାରେ ରହିଥିଲେ ବି ଖୋଲାଖୋଲି ବିଜେପିକୁ ବିରୋଧ କରିନାହାନ୍ତି ନବୀନ ପଟ୍ଟନାୟକ। ଓଲଟା ଆବଶ୍ୟକ ସ୍ଥଳେ ସାହାଯ୍ୟ କରିଛନ୍ତି। ସଂସଦରେ ବିଲ୍ ପାରିତ କରିବା ସମର୍ଥନରେ ହେଉ କି ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବ ବିରୋଧରେ ବିଜେଡି ବିଜେପି ସହ ଠିଆ ହୋଇଛି। ଏପରିକି ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କୁ ବି ବିଜେଡି ସମର୍ଥନ ଦେଇ ରାଜ୍ୟସଭା ପଠାଇଥିଲା। ତେଣୁ ପରିସୀମନ ପ୍ରସଙ୍ଗରେ ବିଜେଡିର ଆଭିମୁଖ୍ୟ କ'ଣ ରହିବ, ସେ ନେଇ ଆକଳନ କରିବା କଷ୍ଟ। ଗର୍ଜିବ ନା ଚୁପ୍ ରହିବ ବିଜେଡି? ରାଜ୍ୟରେ ବିରୋଧୀ ଓ ଶାସକ ଦଳ ଭାବେ ବିଭିନ୍ନ ପ୍ରସଙ୍ଗରେ ବିଜେଡି ଓ ବିଜେପି ମୁହାଁମୁହିଁ ହେଉଛନ୍ତି। ତେବେ ନିର୍ବାଚନ ହାରିବା ପରଠୁ କେନ୍ଦ୍ରକୁ ଏପର୍ଯ୍ୟନ୍ତ ସେଭଳି ଶାଣିତ ଆକ୍ରମଣ କରିନି ବିଜେଡି। ଦ୍ୱିତୀୟରେ, ଜାତୀୟ ଗଣମାଧ୍ୟମ ତଥ୍ୟ ଅନୁସାରେ 20 ଲକ୍ଷ ଜନସଂଖ୍ୟାରେ ଗୋଟିଏ ଲୋକସଭା ସିଟ୍ ହିସାବ ଦେଖିଲେ ଓଡ଼ିଶା ସିଟ୍ 24କୁ ବଢ଼ିପାରେ। ଏବେ ରାଜ୍ୟରେ 21ଟି ଲୋକସଭା ସିଟ୍ ଥିବାବେଳେ ଭବିଷ୍ୟତରେ ତିନିଟି ବଢ଼ିପାରେ। ଦକ୍ଷିଣରେ ସମାନ କିମ୍ବା କମ୍ ସିଟ୍ ନେଇ ଦଳ ଚିନ୍ତାରେ ଥିବାବେଳେ ଓଡ଼ିଶାରେ ତିନିଟି ସିଟ୍ ବଢ଼ିପାରେ। ତେବେ ଜନସଂଖ୍ୟା ଆଧାରରେ ପରିସୀମନ ହେଲେ ଓଡ଼ିଶା ସମେତ ସାତଟି ରାଜ୍ୟ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ଡିଏମ୍କେ ନେତା ଦୟାନିଧି ମାରନ କହିଛନ୍ତି। ଦେଶରେ ଲୋକସଭା ଓ ବିଧାନସଭା କ୍ଷେତ୍ରର ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାକୁ ପରିସୀମନ କୁହାଯାଏ। ଜନସଂଖ୍ୟା ଆଧାରରେ ସବୁ କ୍ଷେତ୍ରକୁ ନିରପେକ୍ଷ ନେତୃତ୍ୱ ଦେବା ପରିସୀମନର ଲକ୍ଷ୍ୟ। ତେବେ ଜନସଂଖ୍ୟା ଆଧାରରେ ପ୍ରତିନିଧିତ୍ୱ ହେଲେ ଦକ୍ଷିଣ ଭାରତୀୟ ରାଜ୍ୟ କ୍ଷତି ସହିବା ନେଇ ଆଶଙ୍କା ଦେଖାଦେଇଛି। ଫଳରେ କେନ୍ଦ୍ରରେ ଦକ୍ଷିଣ ଭାରତର ପ୍ରତିନିଧିତ୍ୱ ସାଙ୍ଗକୁ ଗୁରୁତ୍ୱ ବି କମିପାରେ। ଓଡ଼ିଶା ସହ ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନା, ପଶ୍ଚିମବଙ୍ଗ ଓ ପଞ୍ଜାବକୁ ଯାଇ ପରିସୀମନ ବିରୋଧରେ ସମର୍ଥନ ପାଇଁ ଆଲୋଚନା କରୁଛନ୍ତି ଡିଏମ୍କେ ନେତା। ତେବେ ପ୍ରସଙ୍ଗରେ ବିରୋଧୀ ଇଣ୍ଡିଆ ମେଣ୍ଟ ଡିଏମ୍କେକୁ କେତେ ସହଯୋଗ କରିବ, ସେ ନେଇ ଦ୍ୱନ୍ଦ୍ୱ ରହିଛି।